ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ଏହି ସନ୍ଧ୍ୟା ପବିତ୍ର ସନ୍ଧ୍ୟା, ଗଣେଶ ଚତୁର୍ଥୀର ସନ୍ଧ୍ୟା, ବିଘ୍ନ ହର୍ତ୍ତାଙ୍କର ଆଜିର ସନ୍ଧ୍ୟା। ଆସନ୍ତୁ, ସେଇ ସବୁ ଗଣମାନଙ୍କର ଇଷ୍ଟ ଗଣେଶଙ୍କର ବନ୍ଦନା କରିବା ଏବଂ ପ୍ରାରମ୍ଭ କରିବା ଆଜିର ଏହି ଭାଗବତ ସନ୍ଧ୍ୟାକୁ। ନାରଦ ପୁରାଣରେ ସଙ୍କଟ ନାଶନ ପାଇଁ ଗଣେଶଙ୍କର ସ୍ତୋତ୍ର ବର୍ଣ୍ଣିତ ଅଛି। ନାରଦ କହୁଛନ୍ତି, ପ୍ରଣମ୍ୟ ସରସା ଦେବଂ ଗୌରୀପୁତ୍ରଂ ବିନାୟକಂ ଭକ୍ତାବାସଂ ସ୍ମରେ ନିତ୍ୟଂ ମାୟୁ କାମାର୍ଥ ସିଦ୍ଧୟେ। ଏ ଗଣେଶ ସ୍ତୋତ୍ରମ ଯିଏ ପାଠ କରେ ତାର ଆୟୁ ବର୍ଦ୍ଧିତ ହୁଏ, କାମ ଅର୍ଥ ଆଦି ମୋକ୍ଷ ମିଳେ। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍ତଂ ଦ୍ୱିତୀୟକଂ ତୃତୀୟଂ କୃଷ୍ଣପିଙ୍ଗାକ୍ଷ ଗଜବକ୍ରଂ ଚତୁର୍ଥକଂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠ ବିକଟମେବ ଚ ସପ୍ତମଂ ବିଘ୍ନରାଜଂ ଚ ଧୂମ୍ରବର୍ଣ୍ଣଂ ତଥାଷ୍ଟକಂ ନବମଂ ଭଦ୍ରଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକಂ ଏକାଦଶଂ ଗଣପତି ଦ୍ୱାଦଶଂ ତୁ ଗଜାନନಂ। ଏହି ଦ୍ୱାଦଶ ନାମ ଯେଉଁମାନେ ତ୍ରିସନ୍ଧ୍ୟା ସମୟରେ ପାଠ କରନ୍ତି, ତାଙ୍କର ଅଭୀଷ୍ଟ ଫଳ ଲାଭ ହୁଏ। ଦ୍ୱୈଦେଶତାନି ନାମାନି ତ୍ରିସନ୍ଧ୍ୟା ଚ ପଠେନ୍ନର ନ ଚ ବିଘ୍ନ ଭୟଂ ତସ୍ୟ ସର୍ବସିଦ୍ଧିଂ କରୋ ପ୍ରଭୁ। ବିଦ୍ୟାର୍ଥୀ ଲଭ୍ୟତେ ବିଦ୍ୟାଂ, ଧନାର୍ଥୀ ଲଭ୍ୟତେ ଧନಂ, ପୁତ୍ରାର୍ଥୀ ଲଭ୍ୟତେ ପୁତ୍ରଃ, ମୋକ୍ଷାର୍ଥୀ ଲଭତେ ଗତିମ୍। ଜପେତ୍ ଗଣପତି ସ୍ତୋତ୍ରଂ ସର୍ବେ ମାସ ଫଳଂ ଲଭେତ୍, ସଂବତ୍ସରେଣ ସିଦ୍ଧିଂ ଚ ଲଭ୍ୟତେ ନାତ୍ର ସଂଶୟ। ଅଷ୍ଟଭ୍ୟୋ ଗଣେ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍ୱା ଚ ସମର୍ପୟେତ୍, ତସ୍ୟ ବିଦ୍ୟା ଭବେତ୍ ସର୍ବା ଗଣେଶସ୍ୟ ପ୍ରସାଦତ୍। ଏହା ନାରଦ ପୁରାଣରେ ସଙ୍କଟ ନାଶନ ଗଣେଶ ସ୍ତୋତ୍ରଙ୍କର ବର୍ଣ୍ଣନା ଅଛି ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣରେ ମଧ୍ୟ ଗଣେଶଙ୍କର ବର୍ଣ୍ଣନା କରାଯାଇଛି। ଗଣେଶଙ୍କ ରକ୍ଷା କରିବା ପାଇଁ, ରକ୍ଷା କବଚ ପାଇଁ ଯେତେବେଳେ ଆମେ ଯଜ୍ଞ କରନ୍ତି, ସେତେବେଳେ ଗଣେଶଙ୍କୁ ଆହ୍ୱାନ କରନ୍ତି। ଆମର ପଞ୍ଚଦେବ ଗଣେଶ, ଅମ୍ବିକା, ରୁଦ୍ର, ନାରାୟଣ ଏବଂ ସୂର୍ଯ୍ୟ, ଏ ପଞ୍ଚଦେବଙ୍କର ଆବାହନ। ପଞ୍ଚଦେବ ନମ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବକୁ ଆମେ ପ୍ରଥମେ ନମସ୍କାର କରନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗେ ଗଣାଧିପତି ଗଣପତି ଗଣେଶଙ୍କର ଆହ୍ୱାନ ଆମେ କରନ୍ତି। ଓಂ ଗଣାଧିପତୟେ ନମଃ। ଓಂ ଗଣାନାଂ ତ୍ୱଂ ଗଣପତି ହବାମହେ, ନିଧିନାଂ ତ୍ୱଂ ନିଧିପତି ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ହବାମହେ। ଗଣେଶଙ୍କର ଆମେ ଆହ୍ୱାନ କରନ୍ତି। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଓಂ ରକ୍ଷ ରକ୍ଷ ଗଣାଧ୍ୟକ୍ଷ ରକ୍ଷ ତ୍ରୈଲୋକ୍ୟ ରକ୍ଷକ, ଭକ୍ତାନାମଂ ଭୟଙ୍କର୍ତ୍ତା ତ୍ରାତା ଭବ ଭବନାବତ ଦୈମାତୁର କୃପା ସିନ୍ଧୁ ସର୍ମାତୁରାଗ୍ରଜ ପ୍ରଭୁ ବରଦତ୍ତଂ ବରନ୍ଦେ ବାଞ୍ଛିତଂ ବାଞ୍ଛିତହୃଦୟ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳ ଜଗ ସିଦ୍ଧାୟ ନାଗାନନାୟ ସୁକ୍ତି ଜଗ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥାୟ ନମୋ ନମସ୍ତେ। ଖର୍ଗଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନନ୍ଦ ମଧୁଗନ୍ଧ ଲବ୍ଧ ମଧୁପ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଦାରିତ ରୁଧିରଃ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ ଗଜାନନଂ ଗଣ ଭୂତଗଣାଦିସେବିତଂ କପିତ ଜମ୍ବୁଫଳଂ ଚାରୁଭକ୍ଷଣଂ ଉମାସୁତଂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ, ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଯଦି ଆମେ ସଂଯମୀଙ୍କ କଥା କହିବା, ପ୍ରଥମେ ଆସିବେ ଶ୍ରୀ ଗଣେଶ। ଯେତେବେଳେ ବ୍ୟାସମୁନି ଧ୍ୟାନସ୍ଥ ହେଲେ, ଇଚ୍ଛା ହେଲା ମହାପୁରାଣ, ଅଷ୍ଟାଦଶ ମହାପୁରାଣର ରଚନା କରିବା ପାଇଁ, ଆଉ ଧ୍ୟାନରେ ଉଠିକି ତ ଆଉ ଲେଖି ହବ ନାହିଁ। ପ୍ରାର୍ଥନା କଲେ ଗଣେଶଙ୍କୁ, ଏକମାତ୍ର ସଂଯମୀ କର୍ତ୍ତା। ବ୍ୟାସଦେବ ଧ୍ୟାନ ବଳରେ ଯାହା ଡାକିଲେ ଗଣେଶ ନିର୍ଭୁଲ ଭାବରେ ତାକୁ ସଜାଡ଼ିକି ଶ୍ଲୋକ ମାଧ୍ୟମରେ ଲେଖିଲେ ଅଷ୍ଟାଦଶ ପୁରାଣ। ବ୍ୟାସଦେବ କହିଲେ, ଗଣେଶ ଲେଖିଲେ। କେତେ ସଂଯମୀ, ସଂଯମୀର ପରାକାଷ୍ଠା ଗଣେଶଙ୍କ ଠାରେ। ବିଶାଳ ଉଦରେ, ବଡ ପେଟ, ମାନେ ଯାହା ହେଲା ପେଟ ଭିତରେ ରହିଲା, ବାହାରକୁ ବାହାରିବାର ନାହିଁ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ବାହନ ପୁଣି ଦେଖନ୍ତୁ ମୂଷିକ, ମୂଷା, ଯିଏକି ସମସ୍ତଙ୍କ ଘରେ ପଶିପାରିବ, ଛୋଟିଆଟିଏ ହେଇପାରିବ ଏବଂ ସବୁଠାରୁ ଖବର ଆଣିପାରିବ। ତେଣୁ ସେ ହଉଛି ବାହନ। ସବୁ ଦେହରୁ ଯିଏ ନିଜର ସାରତତ୍ଵ ଗ୍ରହଣ କରି ନିଅନ୍ତି, ସେ ହଉଛନ୍ତି ଶ୍ରେଷ୍ଠ। ତେଣୁ ଗଣେଶଙ୍କର ଆଜି ପବିତ୍ର ଗଣେଶ ଚତୁର୍ଥୀ। ତାହେଲେ ଏ ଗଣେଶ ଚତୁର୍ଥୀରେ କାହିଁକି ପୂଜା କରାଗଲା ଗଣେଶଙ୍କର? ଅଲଗା ତିଥିରେ କାହିଁକି ପୂଜା କରାଗଲା ନାହିଁ? ନା, ଏ ସଂସାର ତ୍ରିଗୁଣମୟୀ, ସତ ରଜ ତମ, ଏ ତ୍ରିଗୁଣମୟୀକୁ ଯିଏ ପାର କରି ଯାଇଛି ସେ ହଉଛି ଜ୍ଞାନୀ, ଅର୍ଥାତ୍ ଗଣେଶ। ଏବଂ ଯେଉଁମାନେ ଇଏ ତ୍ରିଗୁଣର ଅଧିକାରୀ, ତ୍ରିଗୁଣକୁ ପାର କରିଛନ୍ତି, ତ୍ରିନେତ୍ରଧାରୀ ଗଣେଶ ମଧ୍ୟ ତ୍ରିନେତ୍ରଧାରୀ ଜ୍ଞାନୀ ଭବ। ଏବଂ ଆଖି, କାନ, ନାକ, ଏଇ ଯୋଉ ଆମର ଇନ୍ଦ୍ରିୟ ସବୁ ଅଛି, ୟାକୁ ଇନ୍ଦ୍ରିୟ ଗଣ କୁହାଯାଏ। ଆଉ ଏ ଇନ୍ଦ୍ରିୟ ଗଣକୁ ଯିଏ ଚଲାଏ ସେ ହଉଛି ମନ। ଆଉ ମନ ଯଦି ନିୟନ୍ତ୍ରଣ ହେଇଗଲା ବୁଦ୍ଧି ବା ଈଶ୍ୱର ପାଖରେ, ତାହେଲେ ଶ୍ରେଷ୍ଠ ହେଇଯିବ। ତେଣୁ ତାଙ୍କ ନାଁ ହଉଛି ଗଣେଶ। ଏବଂ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ଏ ତିନୋଟି କାଳର ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରି, ଅର୍ଥାତ୍ ଆଗକୁ ଯିଏ ଯାଇପାରେ ସେ ହଉଛି ଗଣ ମାନଙ୍କର ଈଶ ବା ଶ୍ରେଷ୍ଠ। ତେଣୁ ଗଣେଶଙ୍କୁ ଚତୁର୍ଥୀ ଦିନ ପୂଜା କରାଯାଏ। ଗଣେଶ ଚତୁର୍ଥୀ ହେଲା। ଏବଂ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି, ଆମର ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। କାହିଁକି କରାଯାଏ ସେ ବିଷୟରେ ମଧ୍ୟ ବହୁତ ପୁରାଣରେ ବର୍ଣ୍ଣିତ ଅଛି।
ଗଣେଶଙ୍କୁ କାହିଁକି ଆମେ ସର୍ବାଗ୍ରରେ ପୂଜା କରନ୍ତି ନା, ଦିନେ ଭଗବାନ ଶିବ ପାର୍ବତୀ ବସିଛନ୍ତି, ସେଇ ସମୟରେ ଦୁଇ ଭାଇ ଝଗଡ଼ା କରି ଆସି ପହଞ୍ଚିଲେ। କନ୍ଦର୍ପଜିତ କାର୍ତ୍ତିକେୟ ଏବଂ ଗଣମାନଙ୍କର ଈଶ ଗଣେଶ ଉଭୟ ପରସ୍ପର ଭିତରେ ଲାଗିଛନ୍ତି ଯେ ପ୍ରକୃତରେ ବଡ଼ କିଏ। ଏହିପରି ଭାବରେ ଦୁଇ ଭାଇଙ୍କ ଭିତରେ ଝଗଡ଼ାକୁ ମୀମାଂସା କରିବା ପାଇଁ ବାପା ମା ବସିଛନ୍ତି। ବାପା ମା ବସିଛନ୍ତି, ସେଇ ସମୟରେ ପହଞ୍ଚିଗଲେ ଦୁଇ ଭାଇ। ପହଞ୍ଚିକି କହୁଛନ୍ତି, ଆପଣ ଆମ ଦୁଇ ଭାଇଙ୍କର ଝଗଡ଼ାକୁ ମୀମାଂସା କରନ୍ତୁ। କଣ ନା, ଆମ ଦୁଇ ଭାଇଙ୍କ ଭିତରେ ବଡ କିଏ? ଭଗବାନ ସଦାଶିବ କହିଲେ, ଦେଖିବା ଏ ଦୁନିଆକୁ ଯିଏ କମ ସମୟ ଭିତରେ ପ୍ରଦକ୍ଷିଣା କରି ଆସିବ ବା ବୁଲି ଆସିବ, ସିଏ ହବ ଶ୍ରେଷ୍ଠ ତୁମ ଭାଇଙ୍କ ଭିତରେ। କାର୍ତ୍ତିକେୟ ମୟୂର ଉପରେ ବସି ବୁଲିବାକୁ ବାହାରି ଗଲେ। ତୀର୍ଥ ଆଦି ସ୍ଥାବର ଜଙ୍ଗମ ଆଦି ସବୁ ବୁଲିକି ଆସିବେ, ପୃଥିବୀ ପରିକ୍ରମା କରିକି ଆସିବେ, ପରିଭ୍ରମଣ କରି ଆସିବେ। କିନ୍ତୁ ଜ୍ଞାନୀ ସମତାର ପ୍ରତୀକ ଗଣେଶ କିନ୍ତୁ ଗଲେ ନାହିଁ। ଦୁଇ ହାତ ଯୋଡ଼ି ଦେଲେ। କୈଳାସର ପର୍ବତ ଉପରେ ବସିଛନ୍ତି ଶଙ୍କର ଗୌରୀ, ସାକ୍ଷାତ ପ୍ରକୃତି ପୁରୁଷ, ସାକ୍ଷାତ ଜୀବ ପରମ ବସିଛନ୍ତି। ହାତ ଯୋଡ଼ିଦେଲେ, ଡାହାଣରୁ ବାମକୁ 7 ଥର ବୁଲି ଆସିଲେ ପ୍ରଣାମ କରି କରି ବିନମ୍ର ଭାବରେ। ଯେତେବେଳେ କାର୍ତ୍ତିକ ଆସି ପହଞ୍ଚିକି କହିଲା, ମୁଁ ତ ଯାଇ ବୁଲି ଆସିଲି, ଏ ଯାଇନି। ଭଗବାନ ସଦାଶିବଙ୍କୁ ଗଣେଶ କହୁଛନ୍ତି, ପିତାଶ୍ରୀ, ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା, ଯାହାଙ୍କ ଚରଣରେ ସବୁ ତୀର୍ଥ ସବୁ ଦେବତା ବାସ କରନ୍ତି, ତାଙ୍କୁ ଛାଡି ମୁଁ ଅଲଗା ପୃଥିବୀରେ କାହିଁକି ବୁଲିବି? ମୁଁ ତ 7 ଥର ପୃଥିବୀ ପରିକ୍ରମା କରି ସାରିଲି। ତେଣୁ ଭଗବାନ ଶିବ ଶଙ୍କର ଏବଂ ମା ପାର୍ବତୀ ସେଦିନ ଖୁସି ହେଇ କହିଲେ, ଯିଏ ତୁମକୁ ପ୍ରଥମେ କୌଣସି ବି ପୂଜା କରୁନା କାହିଁକି, ତୁମେ ଅଗ୍ର ପୂଜା ହେଇକି ସଦା ସର୍ବଦା ରହିଥିବ ଦୁନିଆରେ। ଚାହେ ସେ ରାମଙ୍କର ପୂଜା କରନ୍ତୁ, ଭଗବାନ କୃଷ୍ଣଙ୍କର ପୂଜା କରନ୍ତୁ ବା ବିଷ୍ଣୁ ନାରାୟଣ ଶିବଙ୍କର ପୂଜା କରନ୍ତୁ, ବ୍ରହ୍ମା ଠାରୁ ଆରମ୍ଭ 33 କୋଟି ଦେବତାଙ୍କର ପୂଜା କରନ୍ତୁ, ପ୍ରଥମେ ଗଣେଶଙ୍କ ପୂଜା ହେବ, ମାତା ପିତାଙ୍କ ଆଶୀର୍ବାଦ। ସେଇ ଦିନ ଠାରୁ ଗଣେଶଙ୍କର ଅଗ୍ର ପୂଜାର ଭାଗ ଆସିଲା ଏବଂ ସର୍ବଦା ଅଗ୍ର ପୂଜ୍ୟ ଭାବରେ ଆଜି ପର୍ଯ୍ୟନ୍ତ ଆମେ ପ୍ରଚଳିତ ହେଇ ଆସୁଅଛି। ତେଣୁ ଗଣେଶଙ୍କର ଆଉ ଗୋଟେ ଆଜି ଦିନର ବିଲକ୍ଷଣ ହଉଛି କଣ ନା, ଯେଉଁମାନେ ଆଜିର ଦିନରେ 9:20 ପର୍ଯ୍ୟନ୍ତ ଆଜି ଅଛି, ସନ୍ଧ୍ୟା ରାତି 9:20 ପର୍ଯ୍ୟନ୍ତ ଗଣେଶ ଚତୁର୍ଥୀ ଦିନ ଗାୟତ୍ରୀ ମନ୍ତ୍ର ସହିତ ତ ଜପ କଲେ ବହୁତ ସୁନ୍ଦର ମିଳେ, ଲାଭ ମିଳେ। ଓಂ ମହାକର୍ଣ୍ଣାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। କିମ୍ବା କାମନା ପୂର୍ତ୍ତି ପାଇଁ ଓಂ ଶ୍ରୀଂ ହ୍ରୀଂ କ୍ଲିଂ ଗଣେଶରାୟ ବ୍ରହ୍ମସ୍ୱରୂପାୟ ଚାରବେହେ ସର୍ବସିଦ୍ଧି ପ୍ରଦେଶାୟ ବିଘ୍ନେଶାୟ ନମୋ ନମଃ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏହିପରି ଭାବରେ କୁହାଯାଇଛି। ଯଦି ବୁଦ୍ଧିର ଦାତା ଗଣେଶଙ୍କୁ ପୂଜା କରାଯାଏ ଗଣେଶ ଚତୁର୍ଥୀ ଦିନ, ତାହେଲେ ବହୁତ ସବୁଦିନ ତ ପୂଜା କରିବା କଥା, କିନ୍ତୁ ଗଣେଶ ଚତୁର୍ଥୀ ତ ବିଶେଷ ପୂଜା ଅଛି। ଏଇ ମନ୍ତ୍ର ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଯଦି ପିଲାମାନେ ସ୍ନାନ କରିସାରିଲା ପରେ ଏ ମନ୍ତ୍ର କରି ଭୂ ମଧ୍ୟରେ ତିଳକ କରିବେ, ତାହେଲେ ବୁଦ୍ଧିର ବିକାଶ ହେବ। ଯଦି କୌଣସି କାରଣବଶତଃ ଭୁଲରେ ବି ଆଜି ଚନ୍ଦ୍ର ଦର୍ଶନ ହେଇଗଲା, ତାହେଲେ ଆପଣଙ୍କୁ ବର୍ଷ ସାରା ଭିତରେ କଳଙ୍କ ଲାଗିବ ଆପଣଙ୍କୁ। ତେଣୁ ଏହାକୁ କଳଙ୍କ ଚତୁର୍ଥୀ ମଧ୍ୟ କୁହାଯାଏ ବା ଚନ୍ଦ୍ର ଦର୍ଶନ ନିଷିଦ୍ଧ। ଚନ୍ଦ୍ରାସ୍ତ ଆଜି ଅଛି 9:20 ପର୍ଯ୍ୟନ୍ତ, ରାତି 9:20 ପର୍ଯ୍ୟନ୍ତ। ତେଣୁ ଚେଷ୍ଟା କରନ୍ତୁ ଆଜି ରାତିରେ କିପରି ଚନ୍ଦ୍ର ଦର୍ଶନ ନ ହେଉ। ଆଉ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଅଛି, ଆଉ ଅସ୍ତ ହେଇଯିବେ ଚନ୍ଦ୍ର, ତାପରେ ଦର୍ଶନ ହେଇପାରିବ। ଯଦି ଚନ୍ଦ୍ର ଦର୍ଶନ ହେଇଗଲା ତାହେଲେ କଣ କରିବେ ନା ଏ ମନ୍ତ୍ରଟି ଉଚ୍ଚାରଣ କରିବେ। ସିଂହ ପ୍ରସେନମାଦିତ ସିଂହ ଜାମ୍ବବତାହତ ସୁକୁମାର କମାରୋଦିସ୍ତବ ୟସ୍ୟ ସ୍ୟମନ୍ତକ। ଯଦି କୌଣସି କାରଣବଶତଃ ଚନ୍ଦ୍ର ଦର୍ଶନ ହେଇଗଲା ତାହେଲେ ଏ ମନ୍ତ୍ର କରିବେ। ବ୍ରହ୍ମ ବୈବର୍ତ୍ତ ପୁରାଣର ଏ ମନ୍ତ୍ର ଅଧ୍ୟାୟ 78 ଅଧ୍ୟାୟର ମନ୍ତ୍ର। ସୁନ୍ଦର ସୁଡଳ କୁମାର ଏଇ ମଣି ପାଇଁ ସିଂହ ପ୍ରସନ୍ନକୁ ମାରିଛି ଓ ଜାମ୍ବବାନ ସେଇ ସିଂହର ସଂହାର କରିଛି, ତେଣୁ ତୁମେ କାନ୍ଦ ନାହିଁ। ଏବେ ଏଇ ସୀମାନ୍ତକ ମଣି ଉପରେ କେବଳ ତୁମର ଅଧିକାର ଅଛି। ଯେତେବେଳେ କାଲି ଚାଲିଥିଲା ସକ୍ରାଜିତକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ମଣି ଚୋରି କରି ନାହିଁ, ମଣିକୁ ନେଇ ତୁମ ଭାଇ ପ୍ରସନ୍ନଜିତ ଯିବା ସମୟରେ ସିଂହ ତାକୁ ମାରିଲା, ସିଂହକୁ ଜାମ୍ବବାନ ମାରିଲା ଏବଂ ମଣି ମୁଁ ଜାମ୍ବବାନକୁ ପରାସ୍ତ କରି ମଣି ଆଣିଛି, ଏବେ ମଣିର ଅଧିକାର ତୁମେ ଅଛ, ତେଣୁ ମତେ ଦୋଷ ଦିଅନ୍ତୁ ନାହିଁ। ଏ ଉପାଖ୍ୟାନ ଶ୍ରୀମଦ୍ ଭାଗବତରେ ଅଛି। ଯଦି ଶ୍ରୀମଦ୍ ଭାଗବତରେ ଦଶମ ସ୍କନ୍ଧର 53 ଆଉ 57 ଶ୍ଲୋକ ଅଧ୍ୟାୟରେ 53 ଆଉ 57, ଦଶମ ସ୍କନ୍ଧର 53 ଆଉ 57 ଅଧ୍ୟାୟରେ ଦିଆଯାଇଛି ସୀମାନ୍ତକ ମଣି ଚୋରିର ଉପାଖ୍ୟାନ। ଏକଥା ପଢିଲେ ମଧ୍ୟ ଚନ୍ଦ୍ର ଦର୍ଶନର ଦୋଷ ଦୂର ହେଇଯିବ। ଦୋଷ ତ ଲାଗେ ଆଜ୍ଞା, ସେ ଯିଏ ହଉନା କାହିଁକି। ଶାସ୍ତ୍ର ଯେତେବେଳେ କହିଛି ତାକୁ ନ ମାନିବା ହଉଛି ଆମର ମୂଢ଼ତା। ଯେଉଁମାନେ ନ ମାନିଲେ ପର ମୁହୂର୍ତ୍ତରେ ଯାହା ହେବ ସେ ତ ପ୍ରକୃତି କହିବ, କିନ୍ତୁ କଷ୍ଟ ତ ଭୋଗ ହେବାକୁ ପଡିବ। ଯାହା ଆମ ଶାସ୍ତ୍ର, ଯାହା ଆମ ମହାପୁରୁଷ ମାନେ କହି ଯାଇଛନ୍ତି ପୂର୍ବୋକ୍ତରେ, ଆମକୁ ମାନିବାକୁ ପଡିବ, ସେଇ ହିସାବରେ ଚାଲିବାକୁ ପଡିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯଦି ବିନା କାରଣରେ ଭୁଲ ବି ହେଇଯାଏ ତାହେଲେ ଦୋଷ ମଧ୍ୟ ଲାଗେ। ଯେପରିକି ଦିନେ ମା ସୀତା ବସିଛନ୍ତି, ସେଇ ସମୟରେ ଜଣେ ଫଳବାଲା ଆସିଲା ଏବଂ ସୁନ୍ଦର ଫୁଲ ମଧ୍ୟ ଆଣିଛି ସାଙ୍ଗରେ, ଫୁଲ ଫଳ ବିକାଳି। ମା ସୀତା କଣ କଲେ, ତା କଟୋରୀରୁ ଫୁଲ ଟିକେ ଶୁଙ୍ଘି ପକେଇଲେ ଏବଂ ଫଳ ଟିକେ ଦେଖିଲେ, ନା ପ୍ରସାଦ କରିବା। ପୁଣି କହିଲେ ନା ନା, ପତିବ୍ରତା ନାରୀର ଧର୍ମ ଆଗେ ସ୍ୱାମୀ ଗ୍ରହଣ କରିବେ। ଆଜିକାଲି ତ ସ୍ୱାମୀକୁ ଅଇଁଠା ଦେଇ ଦଉଛନ୍ତି ଖାଇବା ଲାଗି। ଗୋଟେ ଥାଳିରେ ସ୍ୱାମୀ ସ୍ତ୍ରୀ ଉଭୟ ଖାଉଛନ୍ତି। କଣ ନା ପ୍ରେମ ବଢିବ, ପ୍ରେମ ବଢିବ ନା ଆୟୁଷ ଛିଡିବ, ଆୟୁଷ ଛିଡିବ। ମୁଁ କହୁନାହିଁ, ଶାସ୍ତ୍ର ବଚନ ଯାହା ଅଛି। କେବେ ବି ପତ୍ନୀର ଅଇଠା ପତି ଖାଇବେ ନାହିଁ, କାରଣ ପତି ଇଷ୍ଟ ପତ୍ନୀର। ତେଣୁ ମା ସୀତା ସେଦିନ ଶୁଙ୍ଘି ଦେଇଛନ୍ତି ସେ ଫୁଲକୁ ଆଉ ଫଳ ପ୍ରତି ଲୋଭାୟିତ ହେଇଛନ୍ତି, କିନ୍ତୁ ରଖି ଦେଇଛନ୍ତି ଭୟରେ, କାରଣ ପ୍ରଭୁ ଶ୍ରୀରାମ ଆସିନାହାନ୍ତି, ରାଜକାର୍ଯ୍ୟରେ ଅଛନ୍ତି। ତାପରେ ମା କହିଲେ ନାହିଁ, ସେ ଫଳ ଆଣିକି ରଖିଥିଲେ।
ଆଉ ସେ ଫୁଲ ରଖିଥିଲେ। କିଛି ଦିନ ପରେ ମା ସୀତା ଦିନେ ଯାଉଛନ୍ତି, ତାଙ୍କରି ଉପବନରେ ତାଙ୍କ ଶାଢୀ ଦ୍ୱାରା ତୁଳସୀ ଗଛର ଦୁଇଟି ପତ୍ର ଛିଡିକି ଖସି ପଡିଲା। ସେଦିନ ହେଇଥାଏ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ଦିନ ତୁଳସୀ ପତ୍ର ଛିଡେଇବା ହଉଛି ପାପ, ବହୁତ ବିରାଟ ବଡ ପାପ, ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଦୋଷ ଲାଗିବ। ଦ୍ୱାଦଶୀ, ଅମାବାସ୍ୟା, ରବିବାର ଏବଂ ମହିଳା ମାନଙ୍କର ନିଷିଦ୍ଧ ବାର ବା ନିଷିଦ୍ଧ ଦିନ ତୁଳସୀ ପତ୍ରକୁ ଛୁଇଁବେ ନାହିଁ ବା ତୁଳସୀ ଗଛରୁ ପତ୍ର ଛିଡେଇବେ ନାହିଁ। ରବିବାର, ଅମାବାସ୍ୟା, ପୂର୍ଣ୍ଣିମା, ଦ୍ୱାଦଶୀ, ଏ ଚାରୋଟି ବାର, ତା ସହିତ ମା ମାନଙ୍କର ନିଷିଦ୍ଧ ବାର ବା ନିଷିଦ୍ଧ ଦିନ। ସେଦିନ ମାଙ୍କ ଦ୍ୱାରା, ମା ସୀତାଙ୍କ ଦ୍ୱାରା ତୁଳସୀ ପତ୍ର ଶାଢୀରେ ଛିଡି ଯାଇଛି। ଆଉ ସେଇଦିନ ଦେବର୍ଷି ନାରଦ ଆସି କହିଛନ୍ତି, ମା ମୁଁ ଟିକେ ଦିବ୍ୟାନ୍ନ ଭୋଜନ କରିବା ପାଇଁ ଆସିଛି, ଆଜି ବହୁତ ଇଚ୍ଛା ହେଇଛି ଦିବ୍ୟାନ୍ନ ଅନ୍ନ ଭୋଜନ କରିବା ପାଇଁ, କିନ୍ତୁ ଆପଣ ଦିବ୍ୟାନ୍ନ ରନ୍ଧନ କରିପାରିବେ ନାହିଁ। ମା ସୀତା ପଚାରିଲେ କାହିଁକି? ନା ଆପଣ ଅଜାଣତରେ ହେଉ ପଛେ ଟିକେ ଦ୍ୱାଦଶୀରେ ତୁଳସୀ ପତ୍ର ଛିଡେଇ ଦେଇଛନ୍ତି, ଆପଣଙ୍କ ଶାଢୀ ଦ୍ୱାରା ଛିଡିଛି। ଏ କଥା ଶୁଣି ମା ସୀତା କହିଲେ, ତାହେଲେ ମୋର ପ୍ରାୟଶ୍ଚିତ କଣ କରିବି? ନା ଆପଣ କୌଣସି ମତେ ତୁଳସୀ ପତ୍ର ଲଗେଇ ଦିଅନ୍ତୁ ସେଇ ଗଛରେ, ସଂକଳ୍ପ କରନ୍ତୁ, ଆପଣ ତ ସତୀ, ଲଗେଇ ଦିଅନ୍ତୁ। ମା ସୀତା ଲଗେଇବା ପାଇଁ ଯେତେବେଳେ ଯାଇଛନ୍ତି, ତୁଳସୀ ପତ୍ର ଆଉ ଲାଗିଲା ନାହିଁ ସେ ଗଛରେ। ତାହେଲେ ମା କଣ ଭୁଲ କରିଛନ୍ତି? ପୁଣି ଦେବର୍ଷିଙ୍କୁ ପଚାରିଲେ, ମୁଁ କଣ ଭୁଲ କଲି ଯେ କି ମୋ ସତୀତ୍ୱର ପ୍ରଭାବ ମଧ୍ୟ ତୁଳସୀ ପତ୍ର ଉପରେ ପଡୁନାହିଁ? ଦେବର୍ଷି ନାରଦ କହିଲେ, ସେଦିନ ତୁମେ ଫୁଲ ଆଉ ଫଳକୁ ଆଘ୍ରାଣ କରିଥିଲ ପ୍ରଭୁଙ୍କ ବିନା ଅନୁମତିରେ, ସ୍ୱାମୀଙ୍କ ଅନୁମତି ବିନା ତୁମେ ତାକୁ ଆଘ୍ରାଣ କରିଥିଲ ଏବଂ ଜଣେଇ ନାହ, ଥୋଇଦେଲ, ଯାହାକୁ ପ୍ରଭୁ ଶ୍ରୀରାମ ତାକୁ ବ୍ୟବହାର କଲେ। ଇଏ ବ୍ୟତିକ୍ରମ ହେଇଛି ସତୀତ୍ୱରେ। ମା ସୀତେ ସେଦିନ କଣ କଲେ ନା ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସବୁ କଥା କହିଲେ ଯେ ସେଦିନ ପୁଷ୍ପକୁ ମୁଁ ଶୁଙ୍ଘିଥିଲି, ଫଳକୁ ଆଘ୍ରାଣ କରିଥିଲି ଏବଂ ସତ କଥା କହିବା ପରେ ଆସି ଯେତେବେଳେ ମା ସୀତା ଲଗେଇଲେ ତୁଳସୀ ପତ୍ର ଗଛରେ ଲାଗିଗଲା। ହେଇପାରେ ଆଜିର ବିଜ୍ଞାନ ଯୁଗରେ ଏସବୁ କଥା ଗପ ଭଳି ଲାଗିପାରେ, କାରଣ ଆମର ବୁଦ୍ଧି ଏତେ ଜଡ଼ତା ହେଇଯାଇଛି ଯେ ସୂକ୍ଷ୍ମ କଥା ଆମକୁ କାହାଣୀ ଭଳି ଲାଗିବ। ଯେପରି ସେଦିନ ଇତିହାସ କଥା କହୁଛି, ସେଦିନ କିଛି ସୈନ୍ୟମାନେ କହିଲେ ସ୍ୱାମୀ ରାମଦାସକୁ, ଛତ୍ରପତି ଶିବାଜୀଙ୍କର ଗୁରୁଙ୍କୁ କହିଲେ, ଆମକୁ ଟିକେ ଶ୍ରୀରାମକୁ ଦେଖେଇ ଦେଇପାରିବେ? ଆପଣ ଯୋଉ ଶ୍ରୀରାମ ଶ୍ରୀରାମ ହଉଛନ୍ତି ସେ ଶ୍ରୀରାମକୁ ଆପଣ ଦେଖେଇ ପାରିବେ? ଇତିହାସ କଥା, ମୁଁ କୌଣସି ପୁରାଣ କଥା କହୁନାହିଁ, ଇତିହାସ କଥା, ମୋଗଲ ସାମ୍ରାଜ୍ୟଙ୍କ ସମୟର କଥା, ଛତ୍ରପତି ଶିବାଜୀଙ୍କର ସମୟର କଥା। ସମର୍ଥ ରାମଦାସକୁ ଯେତେବେଳେ ଛତ୍ରପତି ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ, ସୈନ୍ୟମାନେ କହିଲେ, କିଛି ସୈନ୍ୟ ପଡିଗଲେ ପଛରେ, ଆପଣ ଯୋଉ ଶ୍ରୀରାମ ଶ୍ରୀରାମ ହଉଛନ୍ତି ତାଙ୍କୁ ଦେଖେଇ ପାରିବେ? ସମର୍ଥ ରାମଦାସ କହିଲେ, ହଁ ଦେଖେଇଦେବି, ଆସ ମୋ ସହିତ। କିଛି ବାଟ ନେଇ ଗଲେ, ଚାଲି ଚାଲି ଗଲେ ଶ୍ରୀରାମଙ୍କୁ ଦେଖିବା ପାଇଁ। ଗୋଟେ କିଲା ଉପରକୁ ଉଠିଲେ। କିଲା ଉପରେ ଉଠି ଗୋଟିଏ ତୋଫ ଅଛି, ଆଗରେ ଯୋଉ ତୋଫ ସବୁ ଥିଲା ଲମ୍ବା ତୋଫ ପାଇପ ଭଳି, ତା ଦେହରେ ବମ୍ ରଖି ନିଆଁ ସଂଯୋଗ କଲେ ବର୍ଷଣ ହେଉଥିଲା, ତୋପ ବର୍ଷଣ ହେଉଥିଲା, ତୋପ। ସେଇ ତୋପର ଯୋଉ ମଝିରେ ଯୋଉ ବାଟ ଅଛି, ସମର୍ଥ ରାମଦାସ ଶରୀର ସୂକ୍ଷ୍ମ କରି ତା ଭିତରେ ପଶି ସେପଟୁ ପଳେଇଗଲେ କିଲା ଭିତରକୁ। ଯାଇ ଡାକିଲେ ସୈନ୍ୟମାନେ, ଆସ, ଏପଟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଠିଆ ହେଇଛନ୍ତି, ଆସ ଦେଖିବ ଯିଏ, ଆସ ଏ ବାଟେ। ଏମାନେ କିପରି ଯିବେ ଏତେ ସରୁ ରନ୍ଧ୍ର ଭିତରେ? କହିଲେ ଆମେ ଯାଇପାରିବୁ ନାହିଁ। ଛତ୍ରପତି ଶିବାଜୀଙ୍କ ଗୁରୁ ସମର୍ଥ ରାମଦାସ କହୁଛନ୍ତି, ଯଦି ତୁମେ ଆସିପାରିବ ନାହିଁ ତାହେଲେ ପ୍ରଭୁ କିପରି ଦେଖିବ? ଯେ ପର୍ଯ୍ୟନ୍ତ ଇଏ ଦେହରେ ବସିଛ, ଯେ ପର୍ଯ୍ୟନ୍ତ ଅହଙ୍କାରରେ ଅଛ, ଯେ ପର୍ଯ୍ୟନ୍ତ ଏ ଶରୀରକୁ ମୋର ବୋଲି ମାନୁଛ, ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ତୁମେ ଦେଖିପାରିବ ନାହିଁ। କାରଣ ରୋମ ରୋମ ମେ ରମୟତି ରାମ, ଯିଏ ରୋମ ରୋମରେ ବାସ କରୁଛି ସେ ହଉଛି ରାମ। ଯିଏ ପ୍ରତ୍ୟେକ ଗଣରେ ବାସ କରୁଛି ସେ ହଉଛି ଗଣେଶ। କେବଳ ଯିଏ ଛୋଟିଆ ମୂର୍ତ୍ତିଟିଏ ପୂଜା କରିଦେଲେ ଗଣେଶ ପ୍ରସନ୍ନ ହେଇଗଲେ ତା ନୁହେଁ, ସମସ୍ତ ଇନ୍ଦ୍ରିୟକୁ ସଂଯମିତ କରିବା ହଉଛି ଗଣେଶଙ୍କର ପ୍ରକୃତ ପୂଜା। ସବୁ କଥାକୁ ଅନ୍ତର ଭିତରେ ରଖି ନିଜତ୍ୱ ଭିତରେ ଚାଲିବା ହଉଛି ଗଣେଶଙ୍କର ପୂଜା। ପଞ୍ଚ ଇନ୍ଦ୍ରିୟକୁ ସଂଯମିତ କରି ଦିବ୍ୟତା ଅନୁଭବ କରିବା ହଉଛି ଗଣେଶଙ୍କର ପୂଜା। ତେଣୁ ଆଜିର ଏହି ପବିତ୍ର ଗଣେଶ ପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ଭିତରେ ଜ୍ଞାନର ଭଣ୍ଡାର ଏବଂ ଦିବ୍ୟ ଚକ୍ଷୁର ଉନ୍ମୋଚିତ ହେଉ, ସମସ୍ତେ ସୁଖ ଶାନ୍ତିରେ ବସବାସ କରି ଈଶ୍ୱରଙ୍କ ଧାମକୁ ପୁଣି ପୁନରାବର୍ତ୍ତନ କରନ୍ତୁ। ଏ ଆଶା ନେଇ ଆସନ୍ତୁ ଆମେ ଆଗକୁ ଯିବା। ଶ୍ରୀମଦ୍ ଭାଗବତ ଗୀତା ଆମର ଚାଲିଛି, ଚତୁର୍ଥ ଅଧ୍ୟାୟ ସନ୍ନ୍ୟାସ ଯୋଗ ଚାଲିଛି। ଅର୍ଜୁନ ପଚାରିଛି, ପ୍ରଭୁ ଆପଣ ଜ୍ଞାନ ଯୋଗରେ କହୁଛନ୍ତି ପୁଣି ସନ୍ନ୍ୟାସ ଯୋଗରେ କହୁଛନ୍ତି, କୁହନ୍ତୁ କୋଉ ଦିଟା ଯୋଗ ଭିତରେ କୋଉ ଯୋଗ ମୁଁ କରିବି, ମୋ ପାଇଁ କୋଉଟା ଭଲ ହବ? ଭଗବାନ କହୁଛନ୍ତି ସନ୍ନ୍ୟାସ ଯୋଗ ତ ଠିକ, କିନ୍ତୁ ଜ୍ଞାନୀ ଯୋଗ ତାଠାରୁ ଆହୁରି ବଢିଆ। କାରଣ ଜ୍ଞାନୀ ସବୁ କିଛି କରି ମଧ୍ୟ କିଛି କରେ ନାହିଁ, ଆଉ ସନ୍ନ୍ୟାସ ସବୁ କିଛି ଛାଡିବାକୁ ହଉଛି ସନ୍ନ୍ୟାସ। ସେଦିନ ସେଇ କଥା ପଡିଥିଲା, ମହାନ ଯୋଗେଶ୍ୱର ଶ୍ରୀକୃଷ୍ଣ କିଛି ନ ଛାଡି ମଧ୍ୟ ସନ୍ନ୍ୟାସୀ, ଆଉ ଋଷି ଦୁର୍ବାସା ସବୁ କିଛି ଛାଡି ଜ୍ଞାନ ମାର୍ଗକୁ ଆସିଲା ପରେ ହଉଛି ସେ ସନ୍ନ୍ୟାସୀ। ସମତା ରୂପକ ଯୋଗରେ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ସେମାନେ ସ୍ୱୟଂ ସଦାଶିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ନମଯୋଗ୍ୟ ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। କିନ୍ତୁ ହେ ଅର୍ଜୁନ, କର୍ମ ଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ ଇନ୍ଦ୍ରିୟ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣରୁ ତ୍ୟାଗ କରିପାରିବା କଠିନ। ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପାଇଯାଆନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମ କରିବା ବିନା କର୍ମ ସନ୍ନ୍ୟାସ ଆସିବା କଷ୍ଟ, ଅର୍ଥାତ୍ କର୍ମ କରିବା ବିନା କର୍ମ ଇନ୍ଦ୍ରିୟକୁ ଜୟ କରିବା ହଉଛି କଷ୍ଟ। ତେଣୁ ଭଗବତ ସ୍ୱରୂପଙ୍କର ମନନ କରୁଥିବା କର୍ମଯୋଗୀ ମାନେ ହିଁ ପରମ ବ୍ରହ୍ମ ପରମାତ୍ମାକୁ ଶୀଘ୍ର ପାଇଯାଆନ୍ତି। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନପି ନ ଲିପ୍ୟତେ। ଯାହାଙ୍କର ମନ ନିଜର ବଶରେ ଥାଏ, ଯେ ଜିତେନ୍ଦ୍ରିୟ, ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମସ୍ୱରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେଇ କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ଯିଏ ସବୁଠାରେ ନିଜକୁ ଅନୁଭବ କରେ। चोरों में तू चोर बन बैठो, भिखारी के भेड़ो तू, कर चोरी ने भागने लागो, पकड़ने वाले तो को तो ऐसो खेल रचो मेरे दाता, जा देखो वा तो को तो। ହେ ପ୍ରଭୁ, ଏମିତି ତୁମେ ଖେଳ ଖେଳ, ଯେ ଯେଉଁଠାରେ ଦେଖିବି ତୁମକୁ ହିଁ ଦର୍ଶନ କରିବି। कीड़ी में तुम नानो बन बैठो, हाथी में तू मोटो क्यों, बनवावतने हाकने लागो पकड़ने वाले तो को तो। ଏ ପିମ୍ପୁଡି ଭିତରେ ଛୋଟିଆ ହେଇକି ତୁ ବସିଛୁ କିପରି, ଆଉ ହାତୀ ଭିତରେ ବିରାଟ ହେଇକି କିପରି ବସିଥିବୁ, ଆଉ ହାତୀ ଉପରେ ମାଉତ ହେଇକି କିପରି ତୁ ନେଇକି ଯାଉଛୁ। ଆଉ ଏମିତି ଖେଳ। कहते कबीर सुनो भाई साधो, गुरु भी बन के बैठो तू, चेला भी बन के बैठो तू। କବୀର କହୁଛନ୍ତି ତୁମେ ଏମିତି ଖେଳ ଖେଳୁଛ, ଗୁରୁ ବି ତୁମେ ନିଜେ, ଚେଲା ବି ତୁମେ ନିଜେ। ନର ଭିତରେ ବି ତୁ, ନାରୀ ଭିତରେ ବି ତୁ, ଆଉ ଦୁଇ ଜଣଙ୍କ ଠାରୁ ଉତ୍ପନ୍ନ ହେଇଥିବା ପିଲା ଭିତରେ ବି ତୁ, ଚୋର ଭିତରେ ବି ତୁ, ପୋଲିସ ବାଲା ଭିତରେ ବି ତୁ। ଏ ହଉଛି ତତ୍ତ୍ୱ ଦର୍ଶନ, ସାଂଖ୍ୟ ଯୋଗର ସର୍ବତ୍ର ଈଶ୍ୱର ଦର୍ଶନ କଥା। ତେଣୁ ଯିଏ ଏପରି ଭାବରେ ଈଶ୍ୱର ଦର୍ଶନ କରି କର୍ମ କରୁଛି, ତାକୁ କର୍ମ ବନ୍ଧନ ବାନ୍ଧି ପାରିବ ନାହିଁ। ନୈବ କିଞ୍ଚିତ୍ କରୋମୀତି ଯୁକ୍ତ ମନ୍ୟତ ତତ୍ତ୍ୱବିତ୍ ପଶ୍ୟନ ଶୃଣନ ସ୍ପର୍ଶନ ଜିଘ୍ରନ ଅଶ୍ନନ ଗଚ୍ଛନ ସ୍ୱପନ ଶ୍ଵସନ ପ୍ରଳପନ ବିସୃଜନ ଗୃହନ ଉନ୍ମିଷନ ନିମିଷନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ତତ୍ତ୍ୱଜ୍ଞ ସାଂଖ୍ୟ ଯୋଗୀ ମାନେ ଦେଖୁଥିଲେ, ଶୁଣୁଥିଲେ, ଖାଉଥିଲେ, ଶୁଙ୍ଘୁଥିଲେ, ଯାଉଥିଲେ, ଶୋଉଥିଲେ, ନେଉଥିଲେ, ଶ୍ୱାସକ୍ରିୟା କରୁଥିଲେ, କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ, ଆଖି ଖୋଲୁଥିଲେ ବା ଆଖି ବୁଜୁଥିଲେ, ଏସବୁ କରୁଥିଲେ ମଧ୍ୟ ଇନ୍ଦ୍ରିୟ ଅର୍ଥରେ ଏ କିଆ ହେଉଛି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସାଂଖ୍ୟ ଯୋଗ ମତରେ ସବୁ କିଛି କରୁଥିଲେ ମଧ୍ୟ ଇନ୍ଦ୍ରିୟ କରୁଛି, ନିଜଠାରେ କର୍ତ୍ତାର ଅଭାବ କରିଦେଇ ଯେଉଁ ସାଂଖ୍ୟ ଯୋଗୀ ମାନେ ଅଛନ୍ତି ସେମାନେ ମୁଁ କିଛି କରୁଛି ବୋଲି ଧରନ୍ତି ନାହିଁ, ସବୁ କିଛି ଇନ୍ଦ୍ରିୟ କରୁଛି। ସେଇଭଳି କାହାଣୀଟି ମୁଁ ସେଦିନ କହୁଥିଲି ମଧ୍ୟ, ଆଉ ଥରେ ମନେ ପକେଇ ଦଉଛି। ଯେଉଁମାନେ ଗୋପୀମାନେ ଯେତେବେଳେ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଆମେ ଟିକେ ଯମୁନା ସେପଟରେ ଦୁର୍ବାସା ଋଷି ବସିଛନ୍ତି, ଟିକେ ଦେଖିବାକୁ ଯିବୁ। ଭଗବାନ ଶ୍ରୀକୃଷ୍ଣ ଯାଉନା, ଖାଲି ଯାଉନା, କିଛି ନେଇକି ଯାଉ ଉପହାର। କୌଣସି ବାବାଜୀଙ୍କ ପାଖକୁ, କୌଣସି ଆଶ୍ରମକୁ, ମନ୍ଦିରକୁ କିମ୍ବା କୌଣସି ବନ୍ଧୁ ଘରକୁ ଆପଣ ଖାଲି ହାତରେ ଯିବେ ନାହିଁ। ଗଲେ ଆପଣଙ୍କର ସେତିକି ଲାଭ ହେବ ନାହିଁ। ବନ୍ଧୁ ଘର, ଭଉଣୀ ଘର, ଆଶ୍ରମ, ମନ୍ଦିର, ଏଠି ଖାଲି ହାତରେ ଯାଉଥିବା ବ୍ୟକ୍ତି ମାନଙ୍କର ଲାଭ ହୁଏ ନାହିଁ ବେଶୀ। ଆଉ କୋଉଠି କିଛି ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ପତ୍ରମ ପୁଷ୍ପମ ଫଳମ ଯାହା ବି ଅନୁକୂଳ ହେବ ଈଶ୍ୱରଙ୍କ ସ୍ଥାନକୁ ଯେତେବେଳେ ଯାଉଛନ୍ତି ନେଇକି ଯାଆନ୍ତୁ। ଆଉ କାହାକୁ କିଛି ସାହାଯ୍ୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯୋଉମାନେ ବିପଦରେ ପଡିଛନ୍ତି ବା ରୋଗାଗ୍ରସ୍ତ ଅଛନ୍ତି, ଅତି ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। କାହାରି ବିବାହ ଘରକୁ ଯାଆନ୍ତୁ ବା ନ ଯାଆନ୍ତୁ, କିନ୍ତୁ ମୟତରେ କେହି ଜଣେ ମରିଗଲେ କାନ୍ଧରେ ଟିକେ ନେଇକି ଯାଆନ୍ତୁ, ଏହାଦ୍ୱାରା ବୈରାଗ୍ୟ ଆସିବ। 100 ବାହାଘର ଯଦି ଜଣେ ବ୍ରହ୍ମଚାରୀ ଦେଖେ, ସିଏ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇଯିବ। ଆଉ 7ଟି ଶବକୁ ଯଦି କାନ୍ଧରେ ନବା ଭିତରେ କିଏ ନେଇଯାଏ, ସେ ଯେତେ କାମୀ ଗୃହସ୍ଥୀ ହେଇଥାଉ ନା, ସେ ସନ୍ନ୍ୟାସୀ ହେଇଯିବ। ତେଣୁ ବୁଦ୍ଧ ଦେବ ତାଙ୍କ ଶିଷ୍ୟମାନଙ୍କୁ ସନ୍ନ୍ୟାସ ଦୀକ୍ଷା ଦେବା ପୂର୍ବରୁ କହୁଥିଲେ, ତୁମେମାନେ ଯାଇ ମଶାଣିରେ ଶବ ପୋଡ଼ିବା ଦେଖ, ଶବ ଦାହ ଦେଖ। ଏହିପରି ଭାବରେ ଜ୍ଞାନୀ ଯୋଗୀ ମାନେ ବା ସାଂଖ୍ୟ ଯୋଗୀ ମାନେ ଯେତେ ଯାହା କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ।
ବ୍ରହ୍ମଣ୍ୟଧାୟ କର୍ମାଣି ସଙ୍ଗତ୍ୟକ୍ତା କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ବସୀ। ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରି ଆସକ୍ତି ତ୍ୟାଗ କରି ଧର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳରେ ଥାଏ ସେହିପରି ତାର ପାପ ଦ୍ୱାରା ସେ ଲିପ୍ତ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସବୁ କର୍ମ କରି ମଧ୍ୟ ଏ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ସେ ପଦ୍ମପତ୍ର ଭଳି ଜଳରେ ରହି ମଧ୍ୟ ଜଳ ତାକୁ ସ୍ପର୍ଶ କରେ ନାହିଁ। ଏ ସଂସାରରେ ସମସ୍ତ ପାପ ତାପକୁ ଗ୍ରହଣ କରୁଥିଲେ ମଧ୍ୟ ତା ଦ୍ୱାରା ପାପ ଲିପ୍ତ ହୁଏ ନାହିଁ। ସେ ନିର୍ଦ୍ୱନ୍ଦ୍ୱ ଭାବରେ ଏ ସଂସାର ସାଗରରୁ ପାର ହୋଇଯାଏ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଅଚ୍ୟୁତಂ କେଶବಂ ମାଧବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହಂ। ସବୁ ରୋଗକୁ ନାଶ କରିଦିଏ ଅଚ୍ୟୁତଙ୍କର କଥା। ସବୁ ରାଗକୁ, ସବୁ ମୋହକୁ, ସବୁ ଦ୍ୱନ୍ଦ୍ୱକୁ ନାଶ କରିଦିଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ତେଣୁ କଳି ଯୁଗରେ କେବଳ ନାମ ହିଁ ସାର। ଯେତେବେଳେ ଶୁକ ମହାମୁନି ପୁଣି କହୁଛନ୍ତି ଦ୍ୱାଦଶ ସ୍କନ୍ଧରେ ଚତୁର୍ଥ ଅଧ୍ୟାୟରେ, ଶୁକ କହନ୍ତି ପରୀକ୍ଷିତ ଶୁଣ ହେ କାଳର ଚରିତ, କାଳ ନିର୍ଣ୍ଣୟ ଯେ ଗତି ତା ସୂକ୍ଷ୍ମ କେହି ନ ଜାଣନ୍ତି। ଯୋଉ କାଳର ନିର୍ଣ୍ଣୟାତ୍ମକ ଶକ୍ତି ଏକଥା କେହି ଜାଣନ୍ତି ନାହିଁ। ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତକୁ, ହେ ରାଜନ, ଏ କାଳର ଗତି ବଡ ଗହନ। କେତେ କେତେ ବ୍ରହ୍ମା, କେତେ କେତେ ବିଷ୍ଣୁ, କେତେ କେତେ ରୁଦ୍ର ଏ କାଳର ଗର୍ଭରେ ଗଲେଣି ତା ପତା ନାହିଁ। ଅନନ୍ତ ଯୁଗରୁ ଅନନ୍ତ ପର୍ଯ୍ୟନ୍ତ ସମସ୍ତେ କାଳର ଗତିରେ ଆତଯାତ ହେଉଛନ୍ତି। ଶୁକ ମହାମୁନି କହୁଛନ୍ତି, ପରମାଣୁ ଠାରୁ ମୋହି କାଳ ଗଣନା କରିଛଇ, ଦୁଇ ପରାଦ ପରିଯନ୍ତେ ବ୍ରହ୍ମାର ପରମାୟୁ ଯେତେ, ଯୁଗ ନିର୍ଣ୍ଣୟ ଆଦି ମୋହି ତୃତୀୟ ସ୍କନ୍ଧେ କହିଛଇ। ଅଣୁ ପରମାଣୁ ଠାରୁ ବ୍ରହ୍ମାଙ୍କର ପୂର୍ଣ୍ଣ ଜୀବନ ପର୍ଯ୍ୟନ୍ତ କାଳର ଗଣନା ମୁଁ କହିଛି ତୃତୀୟ ସ୍କନ୍ଧରେ। ଏବେ କଳ୍ପ ପ୍ରଳୟ ଚାରି ତୁମକୁ କହିବା ବିସ୍ତାରି। ଏବେ କଳ୍ପର କଥା କହୁଛି, ଚାରୋଟି କଳ୍ପ। ନୈମିତ୍ତିକ ଯେ ପ୍ରାକୃତିକ ନିତ୍ୟ ଆବର ଆତ୍ୟନ୍ତିକ। ଚାରିଟା ପ୍ରଳୟ, ଗୋଟିଏ ହଉଛି ନୈମିତିକ, ଆଉ ଗୋଟେ ହଉଛି ପ୍ରାକୃତିକ, ଆଉ ଗୋଟେ ହଉଛି ନିତ୍ୟ, ଆଉ ଗୋଟେ ଆତ୍ୟନ୍ତିକ। ଏଇ ଚାରିଟା ପ୍ରଳୟ କଥା ମୁଁ କହୁଛି ଶୁଣ। ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ସହସ୍ର ଚାରି ଯୁଗ ଶେଷେ ବ୍ରହ୍ମାର ହୁଅଇ ଦିବସେ। ସହସ୍ର ଚାରି ଯୁଗର 100ଟା, ଏହାକୁ କଳ୍ପ ବୋଲି କହି 14 ମନୁ ଏଥି ହୋଇ। ଏଇ କଳ୍ପ, ଏହାକୁ କଳ୍ପ କୁହାଯାଏ। ବ୍ରହ୍ମାଙ୍କର ଗୋଟିଏ ଦିନ ହଉଛି କଳ୍ପ। ଏଇ କଳ୍ପରେ 14ଟା ମନୁ ଯାଏ। ଏଥିରେ ବିଶ୍ୱ ସ୍ରଷ୍ଟା ପୂର୍ଣ୍ଣ ବିଶ୍ୱ କରିନ ସଂହରଣ, ତିନି ଭୁବନ ଆଦି କରି ଆପଣା ନାଭି ପଦ୍ମେ ଭରି, ବିଷ୍ଣୁ ସହିତ ହୁଏ ଥାଏ ଶୋଇ ନୈମିତିକ ପ୍ରଳୟ ହୋଇ। ଏହାକୁ ନୈମିତିକ ପ୍ରଳୟ କୁହାଯାଏ। ଅର୍ଥାତ୍ ପୁରା ମାତ୍ରାରେ ବ୍ରହ୍ମା ପର୍ଯ୍ୟନ୍ତ ଲୋପ ପାଇଯାଆନ୍ତି, ପୁଣି ନୂତନ ସୃଷ୍ଟି ହୁଏ।
ଏଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। ଏଇବେଳେ ଗୋଟେ ଦିନ ଗଲା, ଏହିପରି 100 ଦିନ ଯେତେବେଳେ ବିତିବ, ବ୍ରହ୍ମାଙ୍କର ଗୋଟିଏ ବର୍ଷ ଯେତେବେଳେ ହେବ, ଆୟୁଷ ସରିଯିବ ବ୍ରହ୍ମାଙ୍କର। ଦୁଇ ପରାଦ ପୂର୍ଣ୍ଣ ହୋଇ ତେବେ ସେ ବ୍ରହ୍ମାଲୟ ହୋଇ, ପଞ୍ଚତନ୍ମାତ୍ର ସହିତେ ମହତ ଅହଙ୍କାର ଯେତେ ପ୍ରକୃତି ପ୍ରଳୟ ହୁଅଇ, ତେଣୁ ପ୍ରକୃତି ସେ ବୋଲଇ। ଏହିପରି ଭାବରେ 100 ବର୍ଷ ଯେତେବେଳେ ବ୍ରହ୍ମାକୁ ହେଇଯିବ, ତାହେଲେ ପ୍ରାକୃତିକ ପ୍ରଳୟ ହେଇଗଲା ବା ପ୍ରକୃତି ପ୍ରଳୟ ହେଇଯିବ। ଶୁଣ ରାଜନ ପରୀକ୍ଷିତ, ଯେ ଭାବେ ପ୍ରଳୟ ପ୍ରାକୃତ, ସେ କାଳେ ଦ୍ୱାଦଶ ଆଦିତ୍ୟ ଉଦୟ ହୁଅନ୍ତି ତେଜବନ୍ତ, ବ୍ରହ୍ମାଣ୍ଡ ଭାଣ୍ଡ ତେଜେଣ ଦଗ୍ଧ ହୁଏ ତତକ୍ଷଣ। ଯେତେବେଳେ ପ୍ରାକୃତିକ ବା ପ୍ରାକୃତ ପ୍ରଳୟ ହୁଏ, ସେତେବେଳେ ଏକା ସମୟରେ ଦ୍ୱାଦଶ ରୁଦ୍ର, 12ଟି ରୁଦ୍ର ଏକା ସାଙ୍ଗରେ ବା 12ଟି ଆଦିତ୍ୟ ଏକା ସାଙ୍ଗରେ ତେଜ କରନ୍ତି, ଅର୍ଥାତ୍ ଜାଳି ଦିଅନ୍ତି, ପୁରା ଭୂମିମଣ୍ଡଳ ଉତ୍ତପ୍ତ ହେଇଯାଏ। ତେଣୁ ଅନାବୃଷ୍ଟି ହୁଅଇ ତହୁଁ ସକଳ ନାଶ ଯାଇ, ଅନ୍ନ ବିହୁନେ ଭୋକେ ଲୋକେ ଭକ୍ଷନ୍ତି ଏକକୁ ଆରକେ, ସର୍ବରଚନା କ୍ଷୟ ଯାଇ କାଳତା ସକଳ ହରଇ, ସାମ୍ବର୍ତ୍ତ ନାମେ ରବି ତହୁଁ ପ୍ରଚଣ୍ଡେ ଉଦୟ ହୁଏ ଯହୁଁ, ତେଜେ ପ୍ରଳୟ ଅଗ୍ନି ଜାଣି ଶୋଷେ ସମୁଦ୍ର ଆଦି ପାଣି, ପ୍ରାଣୀ ଦେହରୁ ରସ ଜଳ ସବୁ ଶୋକାଏ ତତ୍କାଳ, ତହୁଁ ସମ୍ବର୍ତ୍ତ ନାମେ ଅଗ୍ନି ସଂକର୍ଷଣ ମୁଖରୁ ଜନ୍ମି, ପବନ ବେଗେ ମହାତେଜେ କରଇ ସକଳ ଦହିଜ। ଯେ ସର୍ବଭୂମିର ବିବର ଶୂନ୍ୟ ପାତାଳ ଚରାଚର। ତାପରେ ଭଗବାନ ଶିବଙ୍କ ମୁଖରୁ ସମ୍ବର୍ତ୍ତକ ଅଗ୍ନି ଜାତ ହେଇ ସବୁକୁ ଜାଳି ଦିଏ, ଗ୍ରାସ କରିଦିଏ, ଖାଇଯାଏ। ଗ୍ରାସ କରଇ ମହାନଳ ଉର୍ଦ୍ଧ୍ୱରେ ଯେତେ ତଳ, ଶୁଷ୍କ ଗୋମୟ ଭସ୍ମ ପ୍ରାୟ, ସଞ୍ଚାର ମାତ୍ର ଦିଶୁଥାଏ, ସବୁ ଶୁଷ୍କ ହେଇଯାଏ, ଜଳ ସବୁ ପଳେଇଯାଏ, ଶୁଷ୍କ ହେଇଯାଏ। ତାପରେ ତହୁଁ ପ୍ରଚଣ୍ଡ ବାତ ବହି ସାମ୍ବର୍ତ୍ତ ନାମ ସେ ବୋଲେ। ତାପରେ ବର୍ଷା ଆସିଗଲା, ବାତ ଆସିଗଲା, ପବନ ଆସିଗଲା। ବରଷ ଅଷ୍ଟୋତ୍ତର ଶତ ବହି ସେ ଅବିଶ୍ରାନ୍ତ, ଆକାଶ ମଧ୍ୟେ ଧୂମ୍ର ବର୍ଣ୍ଣ ଭସ୍ମରେ କରେ ଆଚ୍ଛାଦନ, ତହୁଁ ସମ୍ବର୍ତ୍ତ ମେଘମାନ ସତେ ବରଷ ପରିମାଣ, ମୁସଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ସେଦିନେ ବ୍ରହ୍ମାଣ୍ଡ ପ୍ରଳୟ ପୃଥିବୀରେ ଯେତେକ ସଞ୍ଚୟ, ଗୁଣ ଗନ୍ଧ ଗୁଣାଦି ଲୀନ ହୁଏ, ହୁଏ ସର୍ବ ଜଳମୟ। ତାପରେ ପ୍ରବଳ ବର୍ଷା ହେଇ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ ପୃଥିବୀ। ପବନ ତେଜ ରୂପ ହରେ, ପବନ ରୂପ ଲୀନ କରେ, ବାୟୁ ଗୁଣ ଆକାଶରେ, ପବନ ଆକାଶେ ସଞ୍ଚରେ, ଆକାଶ ସବୁଦତା ଗୁଣ ତାମସ ଅହଙ୍କାରେ ଲୀନ, ଅହଙ୍କାର ଯେ ଏକାଦଶ ଇନ୍ଦ୍ରିୟ ଦେବତା ବିଶେଷ, ମହତତ୍ଵରେ ପ୍ରବେଶିବ ମାୟାରେ ସର୍ବଲୀନ ହେବ। ମହତତ୍ଵ ଯେ ତିନି ଗୁଣ କାଳରେ ପ୍ରବେଶ ହେଇ ପୁଣ ତ୍ରିଗୁଣ କାଳ ଆଦି ହୋଇ ପରମାଣୁରେ ପ୍ରକାଶ ହୋଇ ମାୟାରେ ସର୍ବଲୀନ ଯାଇ ମହାପ୍ରକୃତି ରୂପ ସେଇ ମାୟା ବ୍ୟକ୍ତ ପୁରୁଷେଣ ଲୀନ ତତ୍ତ୍ୱାଦି ଗୁଣମାନ। ଏହିପରି ଭାବରେ ପ୍ରଳୟ ହେଉଛି, ସବୁ ଲୀନ ହେଇଯାଉଛି। ଏହି ପ୍ରକାରେ ଲୟ ହୁଏ ପ୍ରାକୃତ ପ୍ରଳୟ ବୋଲାଏ, ବୁଦ୍ଧି ଇନ୍ଦ୍ରିୟ ବର୍ତ୍ତମାନ ଜ୍ଞାନରେ ଯେବେ ହୁଅନ୍ତି ଲୀନ, ଏ ଯେ ପ୍ରଳୟ ଆତ୍ୟନ୍ତିକ ଅପର ନାମ ତାର ମୋକ୍ଷ। ଯେତେବେଳେ ଜ୍ଞାନରେ ପ୍ରଳୟ ହେଇଯାଏ ସେତେବେଳେ ମୋକ୍ଷ ଆସିଯାଏ, ତାକୁ ଆତ୍ୟନ୍ତିକ ପ୍ରଳୟ କୁହାଯାଏ। ଦୀପ ଚକ୍ଷୁ ରୂପ ଯେସନ ଜ୍ୟୋତିରୁ କୁହନ୍ତି ଏ ବିନ, ବୁଦ୍ଧି ଇନ୍ଦ୍ରିୟ ସେ ବିଷୟ ବ୍ରହ୍ମ ସ୍ୱରୂପ ଜ୍ଞାନମୟ, ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିର ହେଉ ତିନି ଧର୍ମ। ଏମାନେ ମାୟାର ସ୍ୱରୂପୀ ଜୀବ ଆଚ୍ଛାଦିଥାନ୍ତି ବ୍ୟାପୀ, ଯେମନ୍ତେ ଜାଣ ମେଘ ମାନେ ପବନ ଆକାଶ ଗଗନେ। ଏହାକୁ ଶାରୀରିକ ତତ୍ତ୍ୱ ଉପରୁ ପଳେଇ ଆସିଲା, ଶରୀରରେ କିପରି ପ୍ରଳୟ ହେଉଛି, ହେଉଛି ଆତ୍ୟନ୍ତିକ ପ୍ରଳୟ। ଅର୍ଥାତ୍ ସବୁ ଇନ୍ଦ୍ରିୟକୁ ଲୀନ କରିଦେଇ ଯେତେବେଳେ ମୁଖ୍ୟ ହେଇଯାଏ ଜୀବ। ମାୟା ସକାଶୁ ଏ ବ୍ରହ୍ମାଣ୍ଡ ଉତ୍ପତ୍ତି କ୍ଷୟ ପୁନରୁଣ୍ଡ, ଯେମତ ସୂତା କ୍ଷୟ ହୋଇ ଓତପ୍ରୋତ ବସ୍ତ୍ର, ଯେମିତି ସୂତା ସବୁ ଜଏଣ୍ଟ ହେଇକି ବସ୍ତ୍ର ହେଇଛି, ଆଉ ବସ୍ତ୍ର ସୂତା କାଢିଦେଲେ ଶେଷ, ବସ୍ତ୍ର ବି ନହିବନି। ଠିକ ସେହିପରି ସବୁ ମିଶି ଇଏ ବ୍ରହ୍ମାଣ୍ଡ ହେଇଛି, ପୁଣି ଯେତେବେଳେ ଅଲଗା ହେଇଯିବେ ତ ପ୍ରଳୟ। ତେମନ୍ତ ବିକାରେ ମାୟାର ବ୍ରହ୍ମାଟି ବୋଲାଏ ସଂସାର, ବ୍ରହ୍ମଟି ବୋଲାଏ ସଂସାର, ଯୋଗ ମାୟା ପୁରୁଷ ଠାରେ କାର୍ଯ୍ୟକରଣ ଯିଆବରେ, ଅନ୍ୟାନ୍ୟ ଆଶ୍ରୟ ସେ କରେ ବିଯୋଗ ସଂଯୋଗ ପ୍ରକାରେ। ସଂସାରେ ଜଡ଼ ଆବରିଛି ଏଣୁ ସେ ବ୍ରହ୍ମ ହେଉଅଛି। ଏ ଯେତେ ଆତ ଜାତ ହୁଅନ୍ତି ମାୟାକୁ ଧରି ସେ ଜନ୍ମନ୍ତି। ଏ ଯେତେ ଆତ ଜାତ ଯିଏ ଆତେକ ସବୁ ଆସୁଛନ୍ତି ଯାଉଛନ୍ତି, ମାୟାକୁ ଧରିକି ଚାଲିଛନ୍ତି। କାଳ ସ୍ରୋତ ଯେ ଅତି ବେଗରେ ବ୍ରହ୍ମାଦି ପ୍ରାଣୀ ଏ ସଂସାରେ ଭାସି ଯାଇ ପୁଣି ଉଠନ୍ତି, ନାନା ଅବସ୍ଥା ସେ ଲଭନ୍ତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି ନାହିଁ ତା ଆଦି ଅନ୍ତ ସ୍ଥିତି, ଲବଇ ନାନା ପରିମାଣ ଯେନେ ଆକାଶେ ଜ୍ୟୋତିର୍ଗଣ। ତେମନ୍ତ କାଳର ମହିମା ଯାଉନ୍ତ ନ ଜାଣନ୍ତି ବ୍ରହ୍ମା। କୋଟି କୋଟି ବ୍ରହ୍ମାଣ୍ଡ ମାନ ଉତ୍ପତ୍ତି ସ୍ଥିତି ଅବସାନ। ଆମେ ଗୋଟିଏ ବ୍ରହ୍ମାଣ୍ଡ କଥା କହୁଛେ। ବ୍ରହ୍ମା ବ୍ରହ୍ମାଣ୍ଡେ ଆମେ ଯେତେବେଳେ କର୍ମକାଣ୍ଡ କରୁଛନ୍ତି, ମନ୍ତ୍ର ପଢୁଛନ୍ତି, ବ୍ରହ୍ମା ବ୍ରହ୍ମାଣ୍ଡେ, ବ୍ରହ୍ମାର ଏ ଗୋଟେ ବ୍ରହ୍ମାଣ୍ଡ। ଆର୍ଯ୍ୟାବର୍ତ୍ତ ବର୍ତ୍ତେ, ଆର୍ଯ୍ୟାବର୍ତ୍ତରେ ଭୂଲୋକେ ଆର୍ଯ୍ୟାବର୍ତ୍ତେ ଭାରତ ଖଣ୍ଡେ, ଏ ଆମର ଭାରତ ଖଣ୍ଡ, ଜମ୍ବୁଦ୍ୱୀପେ ଭାରତ ଖଣ୍ଡେ। ଏହିପରି ଭାବରେ ଏ ଯେତେକ ସବୁ କାଳର ଗଣନା ସବୁ ବ୍ରହ୍ମାଙ୍କ ପାଖରୁ ଆସିଲା। କିନ୍ତୁ ବ୍ରହ୍ମା ଯେଉଁ କାଳର ଗଣନା ଜାଣିନାହାନ୍ତି, ତାହେଲେ କେତେ କେତେ ବ୍ରହ୍ମାଣ୍ଡ, କେତେ କେତେ ବ୍ରହ୍ମା। ସେଥିପାଇଁ ଆମର ବେଦ କହୁଛି ଆହୁରି ଅଛି ବାପା, ଆହୁରି ଅଛି। ଯିଏ କେତେ ବଡ କହୁଛି ତାଠାରୁ ଆହୁରି ଅଛି। 100 ଟଙ୍କା ବାଲା ପାଖରେ 1000 ଟଙ୍କା ଅଛି ବଡ, ଆଉ 1000 ଟଙ୍କା ବାଲା ପାଖରେ ଲକ୍ଷେ ଟଙ୍କିଆ ବଡ ବଡ ଲୋକ ବି ଅଛନ୍ତି। ସେହିପରି ଭାବରେ ଇଏ ଗୋଟିଏ ବ୍ରହ୍ମାଣ୍ଡ କେତେ ବ୍ରହ୍ମା। ଏ ଗୋଟିଏ ପୃଥିବୀ କଥା ଆମେ କହୁଛନ୍ତି, ଗୋଟିଏ ଗାଁ କଥା କହୁଛନ୍ତି, ଏଭଳି କେତେ ଗାଁ କେତେ ପୃଥିବୀ, କୋଟି କୋଟି ବ୍ରହ୍ମାଣ୍ଡ ମାନ, କୋଟି କୋଟି ବ୍ରହ୍ମାଣ୍ଡ ମାନ ଉତ୍ପତ୍ତି ସ୍ଥିତି ଅବସାନ ମାୟାର ଅଗୋଚର ଯେଣୁ ଚାରି ଚାରି ପ୍ରଳୟ କରେ ତେଣୁ ନିତ୍ୟ ଯେ ନୈମିତିକ ଦୁଇ ପ୍ରାକୃତ ଆତ୍ୟନ୍ତିକ ହୋଇ କାଳ ଏ ପ୍ରଳୟ କରେ ଈଶ୍ୱର ଦେଲି ନ ହୋଇ। ଶୁଣ ହେ ରାଜା ପରୀକ୍ଷିତ, ନାରାୟଣ ଜଗତ ତାତ ବିଧାତା ସ୍ୱରୂପ ସେ ପୁଣି ତହିଁ ଆଶ୍ରିତ ସର୍ବପ୍ରାଣୀ। ଲୀଳାବତାରଙ୍କର ସୀମା ସଂକ୍ଷେପି କହିଲୁ ମହିମା, କିବା ବିସ୍ତାରୀ କହୁ ଅର୍ଥ ବ୍ରହ୍ମାଇ ନୁହେଁ ସମର୍ଥ। ସଂସାର ସମୁଦ୍ର ଦୁସ୍ତର ତାରଣେ ବିଷ୍ଣୁ କର୍ଣ୍ଣଧାର, ବାସୁଦେବ ପଦାର ବିନ୍ଦ ଯେବେ ନ ଧରେ ହୃଦ ବଧ୍ୟ। ସେ କାହିଁ ତରିବ ସଂସାର ମୂଳଇ ବୁଡ଼ଇ ମହାତମଗର। ବୋଇତ ବିନା ଜେନେ ପ୍ରାଣୀ ବାଣୀ ଯେ ସମୁଦ୍ର ନ ଜିଣି, ତା ଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା। ପଢି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା, ବୈକୁଣ୍ଠନାଥ ମୁଖୁ ଜାତ ପ୍ରଣବ ସ୍ୱରୂପେ ସମ୍ଭୂତ। ପୂର୍ବେ ଯେ ଋଷି ନାରାୟଣ ନାରଦେ ତାହା ଦେଲେ ପୁଣ। ପ୍ରଥମେ ଋଷି ନାରାୟଣ ଋଷି ନାରଦଙ୍କୁ ଦେଲେ ଇଏ ତତ୍ତ୍ୱ ଉପଦେଶ। ନାରଦ ବ୍ୟାସେ ଉପଦେଶ ସତ ଶ୍ଲୋକରେ ପରକାଶ। ଦେବର୍ଷି ନାରଦ ତାକୁ ବ୍ୟାସଦେବଙ୍କୁ ଦେଲେ, ବ୍ୟାସଦେବ 100 ଶ୍ଲୋକ କରିଦେଲେ ଆଗେ ନା, ନାରଦ 100 ଶ୍ଲୋକ କରିକି ଦେଲେ ବ୍ୟାସକୁ। ସେ ବ୍ୟାସ ମୁନି ବିଚକ୍ଷଣ 18 ସହସ୍ର ଶ୍ଲୋକେଣ, ତାକୁ 1800 ଶ୍ଲୋକ କରିଦେଲେ ବ୍ୟାସଦେବ। ଆମ୍ଭେ ଯେ ଶୁକ ତାଙ୍କ ଶିଷ୍ୟ ଆମ୍ଭକୁ ଦେଲେ ଉପଦେଶ। ଏବେ ତ ଭାବେ ଗଙ୍ଗା ତୀରେ ପ୍ରକାଶ ଋଷିଙ୍କ ମଧ୍ୟରେ ତୁମକୁ କହି ଏ ପୁରାଣ ଆମ୍ଭେ ଯେ ହୋଇଲୁ କାରଣ। ଏଇ ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମ ସାର ଚାରି ବେଦୁ ଅର୍ଥ ବାହାର। ଏବେ ଗଙ୍ଗା ପାଶେ ଜାଣ ସମ୍ବାଦ ତୁମ୍ଭ ଆମ୍ଭ ପୁଣ। ସୁତ ପୌରାଣିକ ଶୁଣିଲେ ସକଳ ଜ୍ଞାନ ସମ୍ପାଦିଲେ। ଏ ପୁଣି ନୈମିଷ ଅରଣ୍ୟେ ସନକ ଆଦି ମୁନି ଜନେ ଯଜ୍ଞ ଆରମ୍ଭେ ତୋଷ ମନେ କହିବେ ସଭା ସନ୍ନିଧାନେ। ହରିଚରିତ କରି ପାନ କାଳ ଖଣ୍ଡିବେ ମୁନି ଜନ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରାଂଶିତାଂ ଦ୍ୱାଦଶ ସ୍କନ୍ଧେ ଚତୁର୍ବିଧା ପ୍ରଳୟ ବର୍ଣ୍ଣନ ନାମ ଚତୁର୍ଥ ଅଧ୍ୟାୟ। ଏହିପରି ଭାବରେ ଚାରୋଟି ପ୍ରଳୟ କଥା ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ କହିଲେ ଏବଂ କିପରି ଭାବରେ ଦେବର୍ଷି ନାରଦ ବ୍ୟାସଙ୍କୁ ଦେଲେ, ବ୍ୟାସ ତାଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଦେଲେ ଏବଂ ଶୁକ ମହାମୁନି ଆଜି ସେଇ ବ୍ୟାସଦେବଙ୍କ ରଚୟିତା ଭାଗବତକୁ ରାଜା ପରୀକ୍ଷିତଙ୍କୁ ଶୁଣାଉଛନ୍ତି। ଏବଂ ଏହା ପରେ ଶୌନକାଦି ଋଷିମାନେ ନୈମିଷାରଣ୍ୟରେ ତାକୁ ବିସ୍ତାର ହେବ, ସାରା ବିଶ୍ୱରେ ବିସ୍ତାର ହେଇଯିବ ଏଇ ଭାଗବତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।